ବାଣ କ୍ରୟ କରିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ଚଳିତ ବର୍ଷ ବାଣ ବିକ୍ରିରେ ଲାଭ ହେବ ବୋଲି ବ୍ୟବସାୟୀ ଆଶା ରଖିଥିବା ବେଳେ ବାଣ କ୍ରୟ କରିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବା ପରିଲକ୍ଷିତ କରାଯାଇଥିଲା। କୋରାପୁଟ ହାଇସ୍କୁଲ ପଡିଆରେ ୧୯ଟି ଷ୍ଟଲ କରାଯାଇ ବାଣ ବିକ୍ରୀ କରାଯାଉଛି। କୌଣସି ଅଘଟଣକୁ ରୋକିବାକୁ ଅଗ୍ନିଶମ କର୍ମଚାରୀ ନିୟୋଜିତ କରାଯାଇଛି। ବ୍ୟବସାୟୀମାନେ ସେମାନଙ୍କ ଅସ୍ଥାୟୀ ଦୋକାନରେ ବାଲି ଓ ପାଣି ରଖିଛନ୍ତି। କରୋନା ଯୋଗୁଁ ବାଣ ବିକ୍ରି ହୋଇ ପାରୁ ନ ଥିଲା। ଚଳିତ ବର୍ଷ ବାଣ ବିକ୍ରିରେ ଲାଭ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଗ୍ରାହକମାନେ ବିଭିନ୍ନ ପ୍ରକାରର ବାଣ କ୍ରୟ କରୁଥିବା ଦେଖିବାକୁ ମିଳିଥିଲା। ଛପର ଛକରେ ଥିବା ଏକ ହୋଲେସେଲ ଦୋକାନରେ ବିଭିନ୍ନ ଆଡୁ ଲୋକମାନେ ବାଣ କିଣିବାକୁ ଆସୁଥିବା ଦେଖିବାକୁ ମିଳିଥିଲା। ଏପରିକି ବାହାର ସହରରୁ ମଧ୍ୟ ଲୋକମାନେ ଆସି ଉକ୍ତ ଦୋକାନରୁ ବାଣ କ୍ରୟ କରୁଥିଲେ ବୋଲି ଜଣାପଡିଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ପ୍ରଶାସନ ଦ୍ଵାରା ଜିଲ୍ଲାରେ ୭୬ଟି ବାଣ ଦୋକାନକୁ ଲାଇସେନ୍ସ ଦିଆଯାଇଥିବା ଜଣାପଡିଛି। ଆସନ୍ତାକାଲି ସଂଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ବାଣ ବିକ୍ରି କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ଜଣାପଡିଛି।
ଖୁସି ଲାଗୁଛି। ମାନେ କରୋନା ପାଇଁ ତ ହଉନଥିଲା, ଏବେ କଲୁ, ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଥର ଟିକେ ରେଟ୍ ଥିଲା, ଏଥର 40% ଡିସକାଉଣ୍ଟ ଦେଇଛନ୍ତି। ଭଲ ଅଛି, ଭଲ ପ୍ରାଇସ୍ ବହୁତ ଭଲ ଅଛି। ଆମେ 800 ଟଙ୍କା କେତେ, 840 ନା କେତେ ହେଲା ଯେ 40% ଡିସକାଉଣ୍ଟ ଦେଲେ ଆଉ।
ହାତରେ ଧରିଛନ୍ତି।
ଏସବୁ କିଣିଲେ ଆଉ ଇଏ ଯୋଉ ଆକାଶ ବାଲା, ଆକାଶ ଦୀପ, ଝିଅ ପାଇଁ ଚକ୍ରି ଏସବୁ କିଣିଲୁ ଆଉ।
ଆକାଶ ଦୀପ, ଝିରି, ଝିଅ ପାଇଁ ଚକ୍ରି।
ସୁଦ୍ଧା ଠିକ୍ ଅଛି। ପାଗ ବି କୋହଳ ଥିଲା, ଡର ଥିଲା ମନରେ। ବର୍ଷା ଯୋଉ ମହାମାରୀ ଇଏ ବର୍ଷା ଆମର ବାତ୍ୟା ଆସିବାର ଥିଲା, ସେଇଟା ଏଡ଼େଇ ଯାଇଛି। ତେଣୁ ଆମେ ଟିକେ ଖୁସି ଅଛୁ। ଆଜି ତ ଲାଷ୍ଟ, ଆମକୁ 3 ଦିନ ପାଇଁ ସରକାର ସମୟ ଦେଇଛନ୍ତି। ଲାଇସେନ୍ସ ଆମେ ଯାହା ସରକାରଙ୍କର ନିୟମ ଅଛି ତାକୁ ଅନୁକରଣ କରିକି ଆମେ ଲାଇସେନ୍ସ କରିକିରି ଏଠି ଷ୍ଟଲ୍ କରୁଛୁ। ୧୯ଟା ବର୍ତ୍ତମାନ ଆମର ଷ୍ଟଲ୍ ହେଇଛି ଆଜ୍ଞା। ଏଠି ଆରଟିଓ ଅଫିସ ଗ୍ରାଉଣ୍ଡରେ ଆମକୁ କଲେକ୍ଟର ପ୍ରଶାସନ କୋରାପୁଟ ତରଫରୁ ଦିଆହେଇଛି। ଆଉ ଯାହା ସରକାରଙ୍କର ଗାଇଡଲାଇନ୍ ଅଛି, ପାଣି ରଖିବ, ବାଲି ରଖିବ, ଡିଷ୍ଟାନ୍ସରେ ଦୋକାନ କରିବ, ସାମ୍ନା ସାମ୍ନା 150 ମିଟର ଡିଷ୍ଟାନ୍ସ ରହିବ, ସେ ସବୁ ନିୟମକୁ ମାନିକିରି ଆମେ କରିଛୁ। ଦେଖାଯାଉ, ଭଗବାନଙ୍କର ଇଚ୍ଛା, କାଲି ଶେଷ ସୁଦ୍ଧା କ'ଣ ହେଉଛି।